ରାଜ ସୁନାଖଳା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ରୋଟାଭେଟର ଚୋରି ମାମଲାରେ କେନ୍ଦ୍ରାପଡ଼ାରୁ ଏବଂ ଭୁବନେଶ୍ୱରରୁ ତିନି ଜଣ ଚୋରଙ୍କୁ ବଡ଼ ଚତୁରତାର ସହ ଗିରଫ କରିଛି ରାଜ ସୁନାଖଳା ଫାଣ୍ଡି ପୋଲିସ। ଗତ 13 ତାରିଖରେ ରାଜ ସୁନାଖଳା କେକେ ଟ୍ରେଡର୍ସରୁ ବିଳମ୍ବିତ ରାତ୍ରରେ ଦୁଇ ଗୋଟି ରୋଟାଭେଟର ଚୋରି ହୋଇଥିଲା। ଏନେଇ ରଣପୁର ଥାନାରେ କେସ୍ ନମ୍ବର 186/2023ରେ U/S 379 ଆଇପିସିରେ ମକଦ୍ଦମା ରୁଜୁ ହୋଇଥିଲା। ସୁନାଖଳା ପୋଲିସ ପ୍ରୀତି ପ୍ରକାଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବ୍ୟବହାର ହୋଇଥିବା ଗାଡ଼ିକୁ କେନ୍ଦ୍ରାପଡ଼ାରୁ ଓ ରୋଟାଭେଟରକୁ ଭୁବନେଶ୍ୱରରୁ ଜବତ କରାଯାଇଥିଲା। ଏଥିରେ ତିନି ଜଣ ଲୁଟେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଥିବା ବେଳେ ଜଣେ ଖୋର୍ଦ୍ଧା ଜିଲ୍ଲା ଭିଏସ୍ଏସ୍ ନଗରରେ ରହୁଥିବା ହରିହର ଜେନାଙ୍କ ପୁଅ ଶୁଭେନ୍ଦୁ ଜେନା, ଆଉ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରତପଣ୍ଡା ଗ୍ରାମର ନନୀ ଗୋପାଳ ମଣ୍ଡଳଙ୍କ ପୁଅ ରବୀନ ଚନ୍ଦ୍ର ମଣ୍ଡଳ ହେଇଥିବା ବେଳେ ଆଉ ଜଣେ ଉତ୍ତରପ୍ରଦେଶର ମହାଦେବ ଗୁପ୍ତାଙ୍କ ପୁଅ କିଷାନ ଗୁପ୍ତାଙ୍କୁ ରାଜ ସୁନାଖଳା ପୋଲିସ ଗିରଫ କରିଛି। କିଷାନ ଗୁପ୍ତା ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ମହିନ୍ଦ୍ରା ସର୍ଭିସ ସେଣ୍ଟର ନିକଟରେ ରହି ଏହି ଦୁଇ ଜଣଙ୍କ ସହାୟତାରେ ଚୋରି କରିଥିବା ଜଣାପଡ଼ିଛି। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।